ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ଭୁଟଭୁଟି ଗାଁରେ ବିଜେଡି ତରଫରୁ ଅନୁଷ୍ଠିତ ହୋଇଯାଇଛି ବିଜେଡିର ସାଙ୍ଗଠନିକ ବୈଠକ। ଏହି ବୈଠକରେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗାମୀ ଦିନରେ ବିଜୁ ଜନତା ଦଳ କିପରି ଅଧିକ ସୁଦୃଢ଼ ହୋଇ ଲୋକଙ୍କ ପାଖରେ ପହଞ୍ଚି ଠିକ୍ ଭାବରେ କାର୍ଯ୍ୟ କରିବ ସେ ବିଷୟରେ କର୍ମୀମାନଙ୍କୁ ବାର୍ତ୍ତା ଦେଇଥିବା ବେଳେ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାମ ବିଷୟରେ କରାଇଥିଲେ ଅବଗତ। ସେହିପରି ଏହି ବୈଠକରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ ଢେଙ୍କାନାଳ ଜିଲ୍ଲାର ଯୁବ ବିଜେଡି ସାଧାରଣ ସମ୍ପାଦକ ଇଞ୍ଜିନିୟର ରାଜେଶ କୁମାର ଦେହୁରୀ, ବାମ ପଞ୍ଚାୟତର ସମିତି ସଭ୍ୟ ଲକ୍ଷ୍ମୀ ହେସା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀ ମହାନ୍ତ, ପୂର୍ବତନ ସରପଞ୍ଚ ଚନ୍ଦ୍ରମଣି ସିଂ, ପୂର୍ବତନ ସମିତି ସଭ୍ୟ ବାସୁଦେବ ସାହୁ, ମାଧବ ବେହେରାଙ୍କ ସହ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା।
କଙ୍କଡ଼ାହାଡ଼ ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ। ଆଜି ବାମ ପଞ୍ଚାୟତର ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ଆମର ବାମ ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳ କର୍ମୀ ବନ୍ଧୁଗଣ ଉପସ୍ଥିତ ଥିଲେ। ସମିତି ସଭ୍ୟ ଲକ୍ଷ୍ମୀ ହେସା ତାଙ୍କ ନେତୃତ୍ୱରେ ବାମ ପଞ୍ଚାୟତର ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ, ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ପ୍ରତି ପଞ୍ଚାୟତର ଯେଉଁ ଆମର ଅଛି, ପ୍ରତ୍ୟେକ ୱାର୍ଡ଼ରେ କେମିତି ବିଜୁ ଜନତା ଦଳ ସଶକ୍ତ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା କେମିତି ପ୍ରତି ଗାଁ, ପ୍ରତି ୱାର୍ଡ଼ରେ କେମିତି ପହଞ୍ଚିବ ଏବଂ ଅଧିକରୁ ଅଧିକ ଲୋକ କେମିତି ୱାର୍କର ଯୋଡ଼ି ହେବେ, ଯୁବକ, ଛାତ୍ର, ମହିଳା କେମିତି ଯୋଡ଼ି ହେବେ, ସେ ବିଷୟରେ ଆଲୋଚନା ହୋଇଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି ଆଉ ଥରେ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା, ସେଥିପାଇଁ ଶପଥ ଗ୍ରହଣ କରାଯାଇଥିଲା। ଧନ୍ୟବାଦ।
କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।